ପାଣିରେ ଆଜି ଚାଲିକି ଆସିଲି। ବିଧାନସଭା ଭିତରେ ଆପଣଙ୍କ ପାଇଁ ଲଢ଼େଇ କରୁଛୁ। ସମସ୍ତ ବିଧାୟକ ବିଧାନସଭା ଭିତରେ ଆପଣଙ୍କ ପାଇଁ ଲଢ଼େଇ କରୁଛନ୍ତି, ଗୃହରେ ରହୁଛନ୍ତି। ଦରକାର ପଡ଼ିଲେ ସେଇଠି କ୍ୟାମ୍ପ ଲଗେଇକି ବସିବୁ, କିନ୍ତୁ ପଛଘୁଞ୍ଚା ଦେବୁ ନାହିଁ। ନାରୀ ସମସ୍ୟାରୁ ବଡ଼ ସମସ୍ୟା କିଛି ନୁହେଁ। ଧନ୍ୟବାଦ ଜଣେଇବି। ଆଉ ଏଇ ଆନ୍ଦୋଳନ, ଏଇ ପ୍ରୋଟେଷ୍ଟ ଜାରି ରହିବ।
କଥା ଏଠି ବିଧାନସଭାରେ
ବନ୍ଦ କର, ବନ୍ଦ କର।
ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ, ସେ ନିର୍ବାଚନ
କଣ ହେଇଛି ଆଜ୍ଞା? କଣ ହେଇଛି? ତାଙ୍କର ମା ଭଉଣୀ ସୁରକ୍ଷିତ ଅଛନ୍ତି ପୋଲିସ ପ୍ରୋଟେକ୍ସନରେ? କଣ ହେଇଛି? ତମେ କଣ ହେଇଛି ବୋଲି ପଚାରୁଛ? ତମକୁ ଲଜ୍ଜା ଶର୍ମ ନାହିଁ? ନିର୍ଲଜ। ମା ଭଉଣୀ ସୁରକ୍ଷିତ ନୁହନ୍ତି ସାରା ରାଜ୍ୟରେ? ଗାଁ ଗହଳିରେ ଆଦିବାସୀ, ଦଳିତ, ଖଟିଖିଆ ମଜଦୁର ଆଜି ସୁରକ୍ଷିତ ନୁହନ୍ତି? ପଚାରୁଛ କଣ ହେଇଛି? ଆପଣ ଦେଖନ୍ତୁ, ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ମୋର ନେତା ହେଲା କ୍ରାନ୍ତିକାରୀ ନେତା। ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ଏବଂ ଯଦି ସେମାନେ ଡରୁ ନଥିଲେ, ମତେ କାହିଁକି 2 ଥର ସସ୍ପେଣ୍ଡ? ଯଦି ତାଙ୍କେ ଡରୁ ନଥିଲେ, କାହିଁକି 12 12 ଜଣ, 14 ଜଣ ବିଧାୟକ?
ସଭାର ସରକାର ଆସୁ ଆସୁ ବର୍ଷ ଭିତରେ ଆପଣମାନେ ଦେଖୁଥିବେ, ରାଜ୍ୟରେ ନାରୀମାନଙ୍କ ପ୍ରତି କିପରି ଅତ୍ୟାଚାର ହେଉଛି ଏବଂ କିପରି ହଇରାଣ ହେଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ।
ଥର ସସ୍ପେଣ୍ଡ କଲେ।
ଆକୁ ଆଖି ଆଗରେ ରଖି ଯେବେ କଂଗ୍ରେସ ବିଧାୟକ ମାନେ ଆମମାନେ ଗୃହରେ ପ୍ରଶ୍ନ ପଚାରିଲୁ, ଗୃହ କମିଟି କରାଯାଉ ବୋଲି କହିଲୁ, ସରକାର ଶୁଣିବାରେ ନାରାଜ, ଶୁଣିବାରେ ନାରାଜ। ସରକାର ଆସିବାରେ ବର୍ଷେ ହେଇନି, ଖାଲି ଯେଉଁ ଜାଗାକୁ ଯିବେ, ଗାଁ ଗହଳିକୁ ଯିବେ, ପ୍ରତ୍ୟେକ ଜିଲ୍ଲାକୁ ଯିବେ, ଖାଲି ଲୁଟିବାରେ ଲାଗିଛନ୍ତି ଏବଂ ରାଜ୍ୟରେ ସୁରକ୍ଷା